ନହେଲେ ପଇସା ଦେବିନି।
ଷ୍ଟେସନରେ କାମ କଲା ଭଳିଆ।
ହଁ।
ମୁଁ ଟ୍ରେନିଂ ନେଇ ବୋଲି ରିଲ୍ସ ବନେଇ ସାରିକି ବିନା ମେକଅପ୍ ଛାଡ଼ିକି ପଳେଇ ଯାଇଛି।
ଗୋଟାଏ ରୁମକୁ 30,000। ସେ କହିବ ଯେ ମୁଁ ଦରକାର ନାହିଁ ସଫେଇ, ମୁଁ ନିଜେ ନିଜେ ସଫା କରିଦେବି।
ଏପଟେ ଟିକେ। ଆରେ।
ଆରେ ପିଲାମାନେ, କଣ କରୁଛ?
ଘର ସଫା।
ଦିଟା ଲେବର କୋଉଠୁ ଆସିଛ?
ସ୍ୱଚ୍ଛ ଭାରତ ଅଭିଯାନ।
ଏଇ ଶୁଣିଲ ଟିକେ।
ସ୍ୱଚ୍ଛ ଭାରତ ଅଭିଯାନ।
ଆସିଛ, ବଢିଆ ସଫା କରୁଛ ତ।
ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ, ସ୍ୱଚ୍ଛ ଭାରତ ଅଭିଯାନ।
ଓହୋ।
ଅଛି।
ଇଆଡ଼େ ଟିକେ ଅନାଅ, କେମିତି ସଫା କରୁଛ ମୁଁ ଟିକେ ଦେଖୁଛି।
ହଁ।
ପ୍ଲେ ହେଇଛି।
କିଛି ଏପଟେ ଅଲଗା କରିବେ।
ଆରେ ଇଆଡ଼େ ଟିକେ ଅନାଅ, କେମିତି ସଫା କରୁଛ ମୁଁ ଟିକେ ଦେଖେ। ବଢିଆ ସଫା କରୁଛ।
Thank you.
ତମକୁ ବାଲିଯାତ୍ରାରେ ପ୍ରଦର୍ଶନୀ କରିବା କଥା ନେଇକି।
ରେ ବାବା।
ବଢିଆ ସଫା କରିବ, ଆମର ସବୁତକ ଘର ସଫା କରିଦବ।
ହଁ, ପେମେଣ୍ଟ ଲାଗିବ।
ମାସକୁ କେତେ ପେମେଣ୍ଟ ନବ?
30 ଜଣ।
ଟଙ୍କା ଅଛି, ମତେ ଲାଗିଲା 30,000 କହିବ।
30,000, 30,000।
ବହୁତ କମ ହେଇଗଲା।
ନାଇଁ, 30,000 ନା, 30 ଟଙ୍କାରେ କାଇଁ କରିବ?
ଦି ଜଣ 60,000।
ଦି ଜଣ 60,000।
ଓହୋ, ଦି ଜଣ ଲେବର 60,000।
ହଁ, ଆଉ ଆକ୍ଟ୍ରେସ୍ କଣ ସଫା କରୁଛନ୍ତି?
ଛି।
ହଉ।
ଆକ୍ଟ୍ରେସ୍ ସଫା କରୁଛନ୍ତି।
ଆମର ଖାଲି ଏକୁଟିଆ ସଫା କରୁଛ ନା ଆଉ କାହାର ସଫା କରିବ?
ନାଇଁ, ଖାଲି ଆକ୍ଟ୍ରେସ୍।
ଓହୋ।
ପୁଣି ମତେ ରିଲ୍ସ ବନଉଥିଲି, ଆଣିକି କରୁଛ, ଖରାପ ଲାଗୁନି? ମେକଅପ୍ ଛାଡ଼ିନି ମୋର।
ଇସି, ଏମିତିଆ ସୁନ୍ଦରିଆ ଲେବର କୋଉଠୁ ମିଳୁଛନ୍ତି?
ଆର୍ଟିଫିସିଆଲ ଲାଗିବ, କେହି ଜଣେ ଯିବା ଆସିବା କଲେ ଠିକ।
Hello.
Hi.
Hi, I am Barish.
ଛି, ବେଶୀ କରିଦେଲା।
Veg.
I am Barish की साई स्मिथ। देखो कैसे घर सफाई करते हैं।
ए बाप।
ओ बाप रे।
क्या बात है!
क्या बात है!
अच्छे से सफाई करो।
हमारे लाइफ में बस उड़िया चलता है जी, आप हिंदी में क्यों बात कर रहे हो?
अच्छा ठीक है, भल से सफाई करो, वरना
वरना क्या?
वरना क्या?
पैसा ए
नहीं मिलेगा।
नहीं मिलेगा।
मिलेगा।
नहीं मिलेगा।
पानी चेंज करो ना, पानी चेंज करो, पानी चेंज करो, पानी चेଞ୍ଜ କର ମା, ପାଣି।
ଦେଖରେ, ଦି ଜଣ ଯାକ କେମିତି ହଉଛନ୍ତି। ସେ କହୁଛି ମୁଁ ପୋଛିବି, ଇଏ କହୁଛି ମୁଁ ପୋଛିବି।
ମାମା ଆଜି ଆସୁନି।
ବାଉ, ହଁ, ଭଲ ଭଲ ଭଲ।
ଷ୍ଟେସନରେ କାମ କଲା।
ଭଲରେ ଭଲରେ କରେ, ନହେଲେ ପଇସା ଦେବିନି।
ଷ୍ଟେସନରେ କାମ କଲା ଭଳିଆ।
ହଁ, ସାଇ ସ୍ମିଥ, ତମେ କଣ ତାକୁ ସାହାଯ୍ୟ କରୁଛ?
ହଁ।
ନାଇଁ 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 ନାଇଁ। ୱାଓ।
ଆରେ, ଆକ୍ଚୁଆଲ ସଫେଇ ଥିଲା ନା, ସଫେଇ ବାଲା ମୁଁ ଏବେ ବି ଜଏନ୍ କରିଛି।
ଏବେ ଏବେ ଜଏନ୍ କରିଛ?
ସେ ଆକ୍ଚୁଆଲ ସଫେଇ ବାଲା ଥିଲେ।
ହଁ। ଏ କଣ ତମେ ତାଙ୍କ ଟ୍ରେନିଂ ନଉଛ?
ହଁ, ସେ ନ୍ୟୁ କମର ଅଛି, ଟ୍ରେନିଂ ନେଉଛନ୍ତି ଆଉ।
ମୁଁ ଟ୍ରେନିଂ ନେଇ ବୋଲି ରିଲ୍ସ ବନେଇ ସାରିକି ବିନା ମେକଅପ୍ ଛାଡ଼ିକି ପଳେଇ ଯାଇଛି। କଣ ଭାବୁଛ? ହଁ।
ସାଇ ବାବା।
ଆଜ୍ଞା।
ଇଏ ହେଲା ଆମ ସଫା ଘର।
ତମେ I am ବାରିଶ ଟ୍ରେନିଂ ଦଉଛ?
ହଁ, ସେ ଷ୍ଟେସନରେ କାମ ମିଳିଛି ତ।
ହଁ।
ସେଥିପାଇଁ।
ଆଚ୍ଛା।
ମାନେ ଇଏ ହେଲା ଆମ ସଫା ଘର, ଯୋଉଟା କି ଏତେ ସୁନ୍ଦର ପାଣି ପୁରା ଝରଣା ପାଣି।
ଆରେ ବାह! ସଫାଇ ବହୁତ ବଢିଆ ସଫାଇ। ଝରଣା ପାଣି ଗ୍ଲାସ ଗ୍ଲାସ ପିଇ ଦିଅ।
ଛି।
ପଡ଼ିବୁ ପଡ଼ିବୁ ପଡ଼ିବୁ, ଦେଖିକି ଦେଖିକି ଦେଖିକି।
ଜଏନ୍ କଲା।
ଆମ
ସଫାଇରେ କିଏ ଜଏନ୍ କଲେ ସେ?
ଜଣେ ପିଲା ମାତାଶ୍ରୀ।
ମମି।
ହଁ।
ଆଚ୍ଛା।
ନ୍ୟୁ ମେମ୍ବର ଆମର।
ସିଏ ହଉଛି ଆମ ହେଡ୍ ଅଫ୍ ସଫେଇ।
ଆଚ୍ଛା, ମାନେ ସେ ହେଡ୍?
ହଁ।
ସେ ତମକୁ ଟ୍ରେନିଂ ଦଉଛନ୍ତି ଆଉ।
ହଁ।
ଏମିତି ସଫେଇ ହବ ବୋଲି ଆଉ। ଭଲ ଟ୍ରେନିଂ ଦିଅ ମ୍ୟାଡ଼ାମ।
10ରୁ 20।
ମ୍ୟାଡ଼ାମ, ଭଲରେ ଟ୍ରେନିଂ ଦିଅ।
ଏମିତି ହବ, ସେମିତି ହବ କହୁନାହାନ୍ତି।
ଏ ସିଏ ମତେ ଏଠି ଝାଡୁ ଧରେଇ ଦଉଛି, କହୁଛି ଧର କର।
ହଁ। ଝାଡୁ କିଏ ସେ ଧରେଇଲା?
ନନା।
ନନା। ହଁ, ଭଲରେ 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 ଟ୍ରେନିଂଟା ଭଲରେ ମିଳିବା ଦରକାର, ହବା ଦରକାର। ହଁ।
ରୋଷେଇ ଘର।
ରୋଷେଇ ଘର ଖୋଲା ଅଛି କି?
ଏ ଗଲା ରୋଷେଇ ଘର ଆଡ଼େ ଗଲା ପାଣି, ଗଲା ପାଣି ରୋଷେଇ ଘର ଆଡ଼େ।
ରୋଷେଇ ଘର ଆଡ଼େ ଗଲା।
ରୋଷେଇ ଘର କୋଉଟା?
ଓଦା ହେଇ ଟ୍ରେନିଂ ନଉଛ ମାନେ ସବୁ ସମ୍ଭାଳିବାକୁ ପଡିବ ଆଉ।
ତମେ ବି ଆସ।
ମୁଁ ବି ଯିବି।
ୟେସ୍।
ନା ନା ନା, ମୁଁ ଯିବିନି।
ଦିଟା ଝାଡ଼ୁ କରନ୍ତୁନି।
ମୁଁ ଦିଟା ଝାଡୁ ବଜଉନି।
ୱାଓ, क्या बात है! ସଫାଇ ବହୁତ ବଢିଆ ହଉଛି।
ହଁ କି? ବାह, ମାନେ ଏମିତି ମୁଁ ଅସ୍କାର ଆୱାର୍ଡ ଦଉଛି, ମ୍ୟାକଡୋନାଲ୍ଡସରେ ନେଇ ଖୁଆଉଛି।
ନେଇଯାଅ।
ପାଣି ପଡୁଛି।
ସବୁଠୁ ବେଷ୍ଟ ସଫାଇ ଯାହାର ହବ, ମୁଁ ତାକୁ ସରପ୍ରାଇଜ ଦେବି, ପ୍ରାଇଜ ଚକୋଲେଟ ଗୋଟେ ଗୋଟେ।
କୋଉଠି? ମାମା, ଉଷ୍ମା ହେଇଛି, ଆଉ ଥରେ ପାଣି ମାରି ଧୋଇବାକୁ ପଡିବ।
ତାକୁ ମୁଁ ଚକୋଲେଟ ଗୋଟେ ଗୋଟେ ଦେବି।
କଣ? ଛି, ଖରାପ ଲାଗୁନି ଟିକେ?
ଚକୋଲେଟ।
ମାମା ରୁହ, ପାଣି ଗୁରା ଏପଟେ ଛାଟି ସାରିଲୁ, ପୁଣି ତୁ ସିଆଡେ ପଡୁଛି।
ଆମ୍ବାରିଶ।
ହଁ।
ଆଏମ୍ବାରିଶର ମାମା ଟ୍ରେନିଂରେ ପୁରା ଟପର।
ଆଉ
ମାମା କାହାର?
ଆରେ ବାह!
କଣ କହିଲ ମ?
ମୋ ନୂଆ
ପୁଅ, ପୁଅ, କାହିଁକି ଠିଆ ହେଲ? କାମରେ ଲାଗିଯାଅ, ଲାଗିଯାଅ।
ନୂଆ ଲେବର ଦିଟାକୁ ତମେ ଡାକିକି ନଉନ।
ହଁ, ନବା ନବା, ଆମର ଯେତେବେଳେ ଦରକାର ହବ ସେତେବେଳେ ଘର ଫର ହବ।
ଆମ କଣ୍ଟାକ୍ଟ ନେଇଯିବା, କଣ୍ଟାକ୍ଟ ନମ୍ବର ଦେଇଦେ।
ହଁ।
ମୁଁ କଣ୍ଟାକ୍ଟ ନମ୍ବର
ହଁ।
କଣ୍ଟାକ୍ଟ
ଦେଇଦେବି, ସମସ୍ତେ ମତେ କଲ୍ କରି କହିବ। ବାକି 30,000 ଟଙ୍କା ଗୋଟେ ଘର ସଫେଇ।
ଆଚ୍ଛା, 30,000 ଟଙ୍କା।
ଘର ସଫେଇଟା ଖାଲି ଗୋଟାଏ ଘର, ଗୋଟେ ରୁମ୍।
ଗୋଟାଏ ରୁମକୁ 30,000?
ହଁ।
ସେ କହିବ ଯେ ମୁଁ ଦରକାର ନାହିଁ ସଫେଇ, ମୁଁ ନିଜେ ନିଜେ ସଫା କରିଦେବି।
वही तो हम चाहते हैं।
500 ଟଙ୍କାରେ, 100 ଟଙ୍କାରେ କିଏ କେତେ କେତେ ସଫାଇ ହେବେ?
ଓଦା କରିଦଉଛି।
ବୁଝିଲ? 100 ଟଙ୍କାରେ କେତେ ସଫାଇ କରିବାକୁ ଆସିବେ?
କାନ୍ଥ ସଫା
ତମେ 3000, 30,000 ଟଙ୍କା କହୁଛ, କେହି ଦେବେନି।
କାନ୍ଥ ସଫା କରୁଥିଲା।
ବାସ୍ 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 ବାସ୍, କଣ ଭାବୁଛୁ କଣ ଏଇ? ଆଉ 30 ପାଇଁ ଲାଷ୍ଟରେ ଘର ସଫା ବି କଲି, ଅମୁଲ ବେବି ହେଇକି ଥିଲି, ଲାଷ୍ଟରେ ଘର ସଫା ମୋ ମାମା ଝାଡୁ ଧରେଇଦେଲା।
ସରିଲା। ହଁ।
ମୋ ଦୁଃଖ କେହି ବୁଝୁନାହାନ୍ତି।
ଦେଇଦେବି।
କଣ ଚାଲିଛି?
ଦେଖାଯାଉନି ନା ନ ଦେଖି ଜାଣି ଶୁଣି କଥା ହଉଛ?
ନ ଦେଖି ଜାଣି ଶୁଣି ହଉଛି।
ଏପଟେ ବିରି ଚାଉଳ, ବିରି ଚାଉଳ
ତମ ପାଇଁ ରୁମ୍ ତିଆରି ହଉଛି।
କଣ ହଉଛି? କଣ ହଉଛି?
ଚାଉଳ ବସ୍ତା ଚାଉଳ।
ତମ ପାଇଁ ରୁମ୍ ବନାଉଛି, ସଫା କରାଉଛି, ସଫା।
ଏଇରାକ ନନା
ତମେ କିଚେନ୍ କରିବ ନା ଏଠି? ତମ kitchen ସଫା ନ କଲେ, ରୋଷେଇ କଲେ ଖାଇବାକୁ ଦବ?
What do you mean?
ବେଶୀ।
ଦରକାର ହେଲା।
ଦରକାର ହେଲା ଏପଟୁ ଆଣିକି ଆଉ ଟିକେ ଆସ ପୁଅ।
ପିଲାମାନେ ବସିବ। ଥାଉ, ହେଇଗଲା।
ଖାଉନୁ ସାମ୍ପୁ ସବୁ ଲଗାଅ।
ଆଉ ଟିକେ କାମ ଅଛି।
ସାମ୍ପୁ ଲଗାଅ।
ଡନ୍। ସାଇଜ ହେଇଗଲା।
ଏଇ ଚୁଡ଼ି।
ସାଇସ୍ମିତ, କ'ଣ ଚାଲିଛି? ତମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କେବେଠୁ ହେଇଗଲ?
ପୁଅ ଭଲରେ ନ ଦେଇକି କେମିତି ଛାଡ଼ି ଦଉଛୁ?
ଆଜ୍ଞା। ମୁଁ ଛାଡ଼ୁନି।
ରଇସ୍ ଓ ଗାଇସ୍।
ଓ ଗାଇସ୍।
ନା, ଆରେ ବାह, ଜାନୁ ତମେ ଚମକୁଛ।
ମତେ ଆମେ କଣ କରୁଛୁ?
ଲାଇଟ୍ ଲାଗିଲା, ଦେଖିଲ? ଡାର୍କଟା ବୋଲି ଟିକେ ଅଜୀବ ଅଜୀବ ଲାଗୁଛି, କଲରଟା ଡାର୍କ ନା।
ଏ ଛିଡ଼ା।
ଭ୍ରାତା ତମର ବିଜି ଅଛନ୍ତି।
ଗୋଟା ଦଉଛ
ଏଇ
ଓ ଫ୍ୟାନ୍ ଲଗେଇଦେ, ଫ୍ୟାନ୍।
ଝାଳ ଗରମ ଲାଗୁଛି,
ତମେ ତ ଅଣଛାଡ଼ିଆ ହଉଛ, ଏଠି ଫ୍ୟାନ୍ଟା ଲଗେଇଦେ।
ଭୋକ ଲାଗିଲାଣି।
କଣ?
ଫ୍ୟାନ୍ଟା ଲଗେଇଦେ।
ଖାଲି ମ୍ୟାଗି ଦରକାର।
ନାଇଁ ନାଇଁ, ଫ୍ୟାନ୍ ଲଗେଇ ଦଉଛି।
ଫିର୍ ବି ଭୋକ ଲାଗୁଛି। ଏଯାଏଁ କିଛି ମେକଅପ୍ ଛଡ଼େଇନି।
ଫ୍ୟାନ୍ ଲଗାଉନି।
ଆରେ ମଶା ଖାଇଯାଉଛନ୍ତି, ପ୍ରବଳ ମଶା।
କଣ ଟିକେ ଇଆଡ଼େ ଅଛି।
ସେତେବେଳୁ ମୁଁ କହୁଥିଲି ମୋତେ ଦିଅ, ମୁଁ କରିଦେବି, ଏଇଟା ଦେଲେନି।
ଇଆଡ଼େ ପକେଇଦେଲେ ସେପଟେ ତ କବାଟ ନା।
ଦେଖିଲା ବେଳକୁ ଏବେ
ଧକ୍କା ଲାଗିବନି।
ହଁ,
ଏଇଟା ଆଉ ଟିକେ ଇଆଡ଼େ ଗଲେ ପଡ଼ିବ। ଏଇଟା ଆଉ ଟିକେ ଇଆଡ଼େ ଗଲେ ପଡ଼ିବ।
ସେଇ ଚଢ଼ି ଚଢ଼ି ଗଲେ, ମୋତେ ଦେଲେନି, ମୁଁ କରିଦେଇକି ଆସିଥାନ୍ତି।
ଇଆଡ଼ୁ ଗଲେ।
ଏଇଟା ଇଆଡ଼େ ଗଲେ ପଡ଼ିବ।
ହଁ, ଏଇଟା ଇଆଡ଼କୁ ଗଲେ ପଡ଼ିବ।
ହୁଁ।
ତାହେଲେ ଏଇଟା।